ଆସିଲ ଯେ, ଚାଲ ଚାଲ, କଣ ଦିଟା ପାଟିରେ ଦେଇ ଔଷଧଟା ଖାଇ ନବ, ନହେଲେ ତମ ଦେହ ଖରାପ ହେଇଯିବ ଯେ।
ଏଇ, ସାବଧାନ, ସାବଧାନ! ଚକ୍ରାନ୍ତକାରୀ ଶୈତାନ ଦଳ, ତମେ ମାନେ ଭାବିଛ ମତେ ବିଷ ଦେଇ ମାରିଦବ। ଏଇ, ତମେ ମାନେ ମନେ ରଖ, ଆଜିର 21 ମହାଭାରତ ଯୁଦ୍ଧରେ ମୁଁ ହଉଛି ନୀରବ ଦ୍ରଷ୍ଟା, ମୂକ ସାକ୍ଷୀ ବେଲାଳ ସେନା। ଏ ଯୁଦ୍ଧ ଶେଷ ନ ହବା ପର୍ଯ୍ୟନ୍ତ ମୃତ୍ୟୁ କେବେ ମୋର ସମ୍ଭବ ନୁହଁ।
ଓ, ଆପଣ ଟିକେ ଚୁପ୍ ହେଲେ ତାହେଲେ ତମ ଦେହ ଖରାପ ହେଇଯିବ ଯେ।
ମଦନ, ରାଞ୍ଚିର ବ୍ରେନ୍ ସ୍ପେଶାଲିଷ୍ଟ ସହିତ ମୁଁ କଥାବାର୍ତ୍ତା କରିଛି। ସେ କହିଛନ୍ତି ତୁରନ୍ତ ତାଙ୍କୁ ଆଡମିଟ୍ କରିବା ପାଇଁ।
ଯେତେ ଶୀଘ୍ର ପାରୁଛ ବାବୁକୁ ରାଞ୍ଚି ନେଇଯାଅ। ମା ତାରିଣୀ ମା ଲୋ, ତୁ ସମସ୍ତଙ୍କର ଦୁଃଖ ବୁଝୁଛୁ ମା। ମୋ ବାବୁଙ୍କ ଦୁଃଖ କଣ ତତେ ଦେଖାଯାଉନି ମା? ତୁ ତାଙ୍କୁ ଭଲ କରିଦେଲ ମା। ତୋ ଥାନକୁ ଯାଇ ତତେ ମୁଁ ମାଟି ଗୁଡ଼ା ଦେବି ଲୋ ମା। ତୁ ତାଙ୍କୁ ଭଲ କରିଦେ ମା। ବାବୁ, ଚାଲ ଚାଲ, ଔଷଧଟା ଖାଇନବ।
ସାବଧାନ, ସାବଧାନ! ଏ ଦେଖୁଛୁ, ଦେଖିପାରୁଛ ତମେମାନେ? ହାତ ଖଣ୍ଡା ଧରି କଳ୍କୀ ଆସୁଛି। ଏ ଛୁଆମାନଙ୍କୁ ସଂହାର କରିବ। ମାଳିକା କହିଛି, ତାର ହାତ ଖଣ୍ଡା ବୁଲିବ, ବାଇଶି ପାହାଚ ମୀନ ଖେଳିବ, ଜଗନ୍ନାଥ ଛତିଆ ଆସିବେ, ବିରଜା କ୍ଷେତ୍ରରୁ ଭୈରବୀ ଡାକିବ, ଯୋଗିନୀ କାତ୍ୟାୟିନୀ ମାନେ ଖଣ୍ଡା ଖପ୍ପର ଧରି ଗାଁ ଗାଁ ବୁଲିବେ। ଆଉ ବିଲୁଆ କୁକୁର ଦଳ ମଣିଷମାନଙ୍କ ମାଂସ ପୁଳା ପୁଳା କରି ଖାଇବେ। ମାରିବନି, କେହି ବଞ୍ଚିବନି, ସମସ୍ତେ।
ଶୁଣିଯାଅ।